ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ଦ୍ୱାରା ଆର୍ଟ ଅଫ ଗିଭିଙ୍ଗ ଡେ ପାଳିତ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ସଭାପତି ଶ୍ରୀ ପଦ୍ମନୁ ପ୍ରଧାନୀଙ୍କ ନେତୃତ୍ୱରେ ଟିଟିଲାଗଡ଼ ଆଦିବାସୀ ଭବନଠାରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ 11ତମ ଆର୍ଟ ଅଫ ଗିଭିଙ୍ଗ ଡେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଟିଟିଲାଗଡ଼ର ନବନିର୍ବାଚିତ ବିଧାୟକ ଶ୍ରୀ ନବୀନ ଜୈନ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ରୂପେ ରାଜ୍ୟ ସରପଞ୍ଚ ସଂଘ ଉପସଭାପତି ତଥା ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ହେମେନ୍ଦ୍ରନାଥ ହାଂସଦ, ଟିଟିଲାଗଡ଼ ଶାଖା ଉପସଭାପତି ଇନ୍ଦ୍ରମଣି ମାଝୀ, ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, ଗହଗା ପ୍ରଗଣା ସମ୍ପାଦକ ରୋହିତ ଝାଙ୍କର ଯୋଗଦେଇ ଆର୍ଟ ଅଫ ଗିଭିଙ୍ଗ ଡେର ଶୋଭା ବଢ଼ାଇଥିଲେ। ପ୍ରଥମେ ନବନିର୍ବାଚିତ ବିଧାୟକ ନବୀନ ଜୈନଙ୍କୁ ପୁଷ୍ପମାଲ୍ୟ ଓ ଫୁଲତୋଡ଼ା ଦେଇ ଆଦିବାସୀ କଲ୍ୟାଣ ସଂଘ ତରଫରୁ ସ୍ୱାଗତ ଜଣାଇଥିଲେ। ପରେ ଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଦିବାସୀମାନେ ଶିକ୍ଷାରେ ଅଗ୍ରଗତି କରି ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେବା ସହିତ ଆଦିବାସୀମାନଙ୍କ ଉପରେ ମୋର ନିଶ୍ଚୟ ସହଯୋଗ ରହିବ ବୋଲି ବିଧାୟକ ବକ୍ତବ୍ୟ ରଖିଥିଲେ ଏବଂ ଆଦିବାସୀ କଲ୍ୟାଣ ସଂଘର ଏକତା ଓ ଆଦିବାସୀମାନଙ୍କ ଅଧିକାର ଉପରେ ଲଢ଼େଇ କରି ଆସୁଥିବା କାର୍ଯ୍ୟକଳାପକୁ ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ ପ୍ରଶଂସା କରିବା ସହିତ ଆର୍ଟ ଅଫ ଗିଭିଙ୍ଗ ଡେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ନଗର ସଭାପତି ନିତ୍ୟାନନ୍ଦ ମାଝୀ, ସମ୍ପାଦକ ଘାସିରାମ ମାଝୀ ସହ ସମ୍ପାଦକ ସୁନୀଲ କୁମାର ମାଝୀ, ଉପଦେଷ୍ଟା ଦେବସିଂ ମାଝୀ, ପ୍ରଫୁଲ୍ଲ ପ୍ରଧାନୀ, ସଦସ୍ୟ ଅକ୍ଷୟ ମାଝୀ, ଲମ୍ବୋଦର ଭୋଇ, ହେମନ୍ତ ମାଝୀ, ସୁଶୀଲ ଭୋଇ, କୃଷ୍ଣ ଭୋଇ, ପରବ୍ରହ୍ମ ମାଝୀ, ଚୂଡ଼ାମଣି ମାଝୀ, ମନୋଜ ମାଝୀ, ଟିକିରାମ ପାତ୍ର, ଶମ୍ଭୁ ମାଝୀ, କୁନୁ ମାଝୀ, ଲଳିତ ମାଝୀ, ଗୋପୀନାଥ ମାଝୀ, ନାରୀ ନେତ୍ରୀ ମାହେଶ୍ୱରୀ ମାଝୀ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଓ କିଟ୍ କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।